ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 29 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରେମିକ ପ୍ରେମିକାଙ୍କ କ୍ଷେତ୍ରରେ ଆଜି ଦିନଟି ବେଶ ବହୁତ ଭଲ ରହିବ। କିଛି ନୂଆ ଥଟ୍କୁ ନେଇକରି ଆପଣମାନେ ଆଗକୁ ମାଡ଼ି ଚାଲିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି, ଓଭରଲୋଡ୍ ଥିଙ୍କିଂରେ ଆଜି ରହିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କର ବାଧା ଆସିପାରେ। ଆଜି ଆପଣ ନୂତନ ଦିଗକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ମୁଣ୍ଡରେ କିଛି ଚିନ୍ତା ରଖନ୍ତୁ ନାହିଁ, ଭଗବାନଙ୍କ ନାମ ସ୍ମରଣ କରି ଆଗକୁ ବଢ଼ି ଚାଲନ୍ତୁ। ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଲାଲ କଲର। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ଆଜି କାର୍ଯ୍ୟ କରିବାର ଦକ୍ଷତା ଅଧିକ ରହିବ। ମହିଳାମାନେ ନିଜକୁ ସଜେଇ ହେବେ। କିଛି ନୂତନ ସରଞ୍ଜାମ କିମ୍ବା ନୂତନ ଦ୍ରବ୍ୟ ଆଜି ନିଜ ପାଇଁ କିଣିପାରନ୍ତି। ଗହଣା ହେଉ, ଚପଲ ହେଉ, ଶାଢ଼ୀ ହେଉ, ନିଜ ପାଇଁ ଦ୍ରବ୍ୟ କିଣିକିରି ପଇସା ଖର୍ଚ୍ଚ କଲେ ମଧ୍ୟ ମନ ଆପଣଙ୍କର ଆଜି ଖୁସି ରହିବ। ଆଜି ଆପଣ ଛୋଟ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଲକି ନମ୍ବର 9, ଶୁଭ ରଙ୍ଗ ଗ୍ରୀନ୍ ଏବଂ ହଳଦିଆ। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ବାଧା ଦେଇପାରେ, କାର୍ଯ୍ୟରେ ବାଧା ଦେଇପାରେ। ଗ୍ରହଣ ଲାଗିଲା ଭଳି ଦିନଟି ରହିଅଛି। ସବୁ କାର୍ଯ୍ୟ ଦେଖିକିରି କରନ୍ତୁ। ବଡ଼ମାନଙ୍କ ଚରଣ ସ୍ପର୍ଶ କରି ଆଜି ବାହାରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି, କର୍ମବନ୍ଧନରୁ ଆଜି ମୁକ୍ତ ହୋଇଯିବେ। କୌଣସି ଜାଗାରୁ ଆଜି ଆପଣଙ୍କୁ ଫ୍ରିଡ଼ମ୍ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆସି ସାମ୍ନାରୁ ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ତାଙ୍କୁ ଆଜି ଚରଣ ସ୍ପର୍ଶ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଆଇଦର ହେଲ୍ଥରେ ଖରାପ ଆସିପାରେ କିମ୍ବା କାର୍ଯ୍ୟରେ ବାଧା ଆସିପାରେ। ଆପଣ ଦୋମୁହାଁ ଆଜି ହୁଅନ୍ତୁ ନାହିଁ। ଯୁଆଡ଼େ ବି ଯାତ୍ରା କରିବେ, ଗୋଟେ ମୁହାଁ ହେଇକି ଯାଆନ୍ତୁ। ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଜାଗାକୁ ଆଜି ଅନୁଧ୍ୟାନ କରିକିରି ଗଲେ ହିଁ ଆପଣଙ୍କ କାର୍ଯ୍ୟ ଭଲ ହେବ। ଲକି ନମ୍ବର 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି, ଟଙ୍କା ପଇସା କାରବାର ଆଜି ଯେଉଁଠି ବି କରିବେ ଆପଣଙ୍କ ଲାଭ ପାଇବେ। ନିଜ କାର୍ଯ୍ୟର ଦକ୍ଷତା ଦେଖିବା ପାଇଁ ଆଜି ଆପଣ ଆଗକୁ ବଢ଼ି ଚାଲିବେ। ଆଜି ନିଜକୁ ହିଁ ଦେଖନ୍ତୁ ଏବଂ ଷ୍ଟ୍ରଙ୍ଗ ନିଜ ମନରେ କନଫିଡେଣ୍ଟ ଲେଭେଲକୁ ହାଇ ରଖନ୍ତୁ। ଲକି ନମ୍ବର 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବିଛା ରାଶି, ଅପରଚ୍ୟୁନିଟି ମନକୁ ଆସି ଆପଣଙ୍କ ହାତରେ ପହଞ୍ଚିବ। କୌଣସି ଜାଗାରେ ଯଦି ବିବାହ ପ୍ରସ୍ତାବ ପାଇଁ ଆପଣ ଯାଉଛନ୍ତି, ସେଇ ବିବାହ ପ୍ରସ୍ତାବ ରିଲେସନ୍ ଆଜି ଆପଣଙ୍କର ଷ୍ଟ୍ରଙ୍ଗ ଏବଂ ଠିକ୍ ହେବାକୁ ଯାଉଅଛି। ସମ୍ପର୍କ ବଢ଼ାନ୍ତୁ, ଆଗକୁ ବଢ଼ନ୍ତୁ। ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ନିଜର ଇଣ୍ଟେଲିଜେଣ୍ଟ ସମସ୍ତଙ୍କୁ ଦେଖାଇ ପାରିବେ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ରାଉନ୍। ଧନୁରାଶି, କିଛି ନୂତନ କାର୍ଯ୍ୟଭାର ଏହି ରାଶିର ବ୍ୟକ୍ତିମାନଙ୍କ ମୁଣ୍ଡକୁ ଆଜି ଆସିପାରେ। ଆଇଦର ଘରର କିଛି କାର୍ଯ୍ୟଭାର ଆସିପାରେ କିମ୍ବା ଯେକୌଣସି ଲୋକ ବିଜନେସ୍ କିମ୍ବା ଆପଣ ସର୍ଭିସ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଅଧିକ କାର୍ଯ୍ୟଭାର ଆଜି ଆପଣଙ୍କ ହାତକୁ ଆସିଲେ ମଧ୍ୟ ନିଜ କାନ୍ଧରେ ସେ ଜିମେଦାର ନେଇ ଆପଣ ଆଜି ଆଗକୁ ବଢ଼ିବେ। ରାଗ ଆଜି ଟୋଟାଲି କରନ୍ତୁ ନାହିଁ। ଅଭିମାନ କରିବା ଦ୍ୱାରା କାର୍ଯ୍ୟ ଆପଣଙ୍କର ଅସଫଳ ହୋଇ ରହିଯିବ। ଲକି ନମ୍ବର 7, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଟେମ୍ପରାନ୍ସ କାର୍ଡ଼ ଆସିଛି, ଆପଣ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଆଜି ଆପଣ ଇଣ୍ଟୁଇସନ୍ ପାୱାର ହାଇ ଅଛି, ତେଣୁ ଆଜି ଦାନ ଦକ୍ଷିଣା କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବହୁତ ଭଲ ଭାବେ ଗଢ଼ି ଉଠିବ। ଆପଣ ଯଦି ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିବେ, ତେବେ ଡକ୍ଟରଙ୍କ ପରାମର୍ଶ ନେଇକରି ମେଡ଼ିସିନ ପତ୍ର ଖାଇବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆଜି ଯଦି 6 ନମ୍ବର ନିଜ ହାତରେ ଲେଖୁଛନ୍ତି, ଇଏ ଆପଣଙ୍କ ପାଇଁ ଆଜିର ଲକି ନମ୍ବର ରହିବ। କୌଣସି ପୁରୁଣା ବନ୍ଧୁ କିମ୍ବା ନୂଆ ବନ୍ଧୁ ସାମ୍ନାରୁ ଆସି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଆଜି ଆପଣଙ୍କ ପାଇଁ ଲକି କଲର ହେଉଛି ବ୍ଲୁ। ମୀନ ରାଶି, ଶତ୍ରୁ ବାଧାଠାରୁ ଦୂରେଇକି ରୁହନ୍ତୁ। ନେଗେଟିଭ୍ ଏନର୍ଜିଠୁ ଆଜି ଦୂରେଇକି ରୁହନ୍ତୁ। ଏହିସବୁ ଏନର୍ଜିରୁ ଦୂରେଇକି ରହିବା ପାଇଁ ଆପଣଙ୍କୁ ଆଜି ମେଡ଼ିଟେସନ୍ କରିବାକୁ ହେବ। ଆଜି କିଛି ନାହିଁ, ଓମ୍ ମନ୍ତ୍ର ଜପ କରିକି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ଲାଲ, ହଳଦିଆ ଏବଂ ବ୍ଲୁ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।